ହ୍ୟାଲୋ ଭିଉଅର, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କର ଗୋଟେ ଭୁଲ ରହୁଛି ଯେ ସେମାନଙ୍କର NPCI clear ହେଇନାହିଁ, ବ୍ୟାଙ୍କରେ DBT ମୋଡ ଆକ୍ଟିଭ ନାହିଁ, ଯାହାଫଳରେ ସେମାନେ ଟଙ୍କା ପାଇପାରୁନାହାନ୍ତି। ଆଜି ଏହି ଭିଡ଼ିଓରେ ମୁଁ ଜଣେଇଦେବି ଆପଣମାନଙ୍କୁ ଯେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କିପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ମୋଡ ଆକ୍ଟିଭ କରିପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ବ୍ୟାଙ୍କ ଭିଡ଼ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଆପଣ ସହଜରେ ନିଜ ବ୍ୟାଙ୍କ ଆକାଉଣ୍ଟରେ DBT ମୋଡ ଘରେ ବସି ଆକ୍ଟିଭ କରିପାରିବେ। ତେଣୁ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଖୋଲି ଦିଅନ୍ତୁ। କ୍ରୋମ୍ ବ୍ରାଉଜର ଖୋଲିଦେଲେ ଏଠି ଲେଖିବେ, ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ନା NPCI। NPCI ଲେଖିଦେଇକି ସର୍ଚ୍ଚ କରିଦେବେ। ଦେଖନ୍ତୁ ବନ୍ଧୁମାନେ, ଆମେ NPCI ୱେବସାଇଟରେ ଏବେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଗୋଟେ ଅଛି କନଜ୍ୟୁମର ଅପସନ୍। ଏଇ କନଜ୍ୟୁମର ଅପସନରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତା ତଳକୁ ଦେଖନ୍ତୁ, କନଜ୍ୟୁମର ଅପସନରେ କ୍ଲିକ୍ କରିଦେଲେ ତଳକୁ ଦେଖନ୍ତୁ ଦେଇଛି ଭାରତ ଆଧାର ସିଡିଂ ଏନାବଲ ବେସ୍। ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲୋଡିଂ ନେଉଛି, ଆପଣ ବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ, ଲୋଡିଂ ହେଇଗଲା। ଏଇଠି ଆପଣଙ୍କର 12 ଅଙ୍କ ବିଶିଷ୍ଟ ଯେଉଁ ଆଧାର ନମ୍ବରଟି ଅଛି, ଆପଣଙ୍କର ସମସ୍ତଙ୍କର ଆଧାର ଥିବ, ସେ ଆଧାର ନମ୍ବରଟି ଏଇ ଜାଗାରେ ଏଣ୍ଟର କରିଦିଅନ୍ତୁ। ତାପରେ କ'ଣ ଦେଇଛି ନା ସିଡିଂ, ଏଇଠି ଦେଇଛି କ'ଣ ସିଡିଂ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସିଲେକ୍ଟ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କରେ ଆଧାର ସିଡିଂ କରିବାକୁ ଚାହୁଁଛନ୍ତି ସେଇ ବ୍ୟାଙ୍କକୁ ଏଇଠି ସିଲେକ୍ଟ କରନ୍ତୁ। ଏଇ ଜାଗାରେ ବ୍ୟାଙ୍କର ନାଁ ଲେଖି ସିଲେକ୍ଟ କରନ୍ତୁ। ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଗୋଟିଏ ମୁଁ ଲେଖୁଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କ'ଣ କରିବେ ଦେଖନ୍ତୁ, ଫ୍ରେଶ ସିଡିଂ। ପ୍ରଥମ ଥର ଆପଣ NPCI clear କରିବାକୁ ଚାହୁଁଛନ୍ତି, NPCI ଆଧାର ସିଡିଂ କରିବାକୁ ଚାହୁଁଛନ୍ତି, କିମ୍ବା ଦୁଇରେ ଦେଇଛି movement within the same bank with another account, ଆଉ ଗୋଟେ ଆକାଉଣ୍ଟକୁ ଆପଣ ଏଇଠି ଯୋଡ଼ିବାକୁ ଚାହୁଁଛନ୍ତି, ନା movement from one bank to other bank, Aadhaar enable କରିବା ଲାଗି ଚାହୁଁଛନ୍ତି। 3 ନମ୍ବର ଅପସନ ବୁଝାଉଛି ସେଇ କଥାକୁ। ଯଦି ଆପଣ ଯୋଉଠି ବାଛିବେ, ପ୍ରଥମ ଥର ଆପଣ NPCI ଲିଙ୍କ୍ କରିବାକୁ ଚାହୁଁଛନ୍ତି, ପ୍ରଥମ ଅପସନରେ କ୍ଲିକ୍ କରିବେ। ଆଉ ଯେଉଁମାନେ କ'ଣ ନା ଯଦି ଅନ୍ୟ ବ୍ୟାଙ୍କକୁ, ଆପଣ ଗୋଟେ ବ୍ୟାଙ୍କରେ ଆଧାର ସିଡିଂ ଅଛି, ଅନ୍ୟ ବ୍ୟାଙ୍କକୁ ଆପଣ ଚାହୁଁଛନ୍ତି ଆଧାର ସିଡିଂ କରିବା ପାଇଁ, ଆପଣ 3 ନମ୍ବର ଅପସନକୁ ବାଛିପାରିବେ। ଆଉ ସେମ୍ ବ୍ୟାଙ୍କ ପାଇଁ ଆପଣ କ'ଣ କରିବେ ନା 2 ନମ୍ବର ବ୍ୟାଙ୍କକୁ ବାଛି ପାରିବେ। ଯଦି ସେମ୍ ବ୍ୟାଙ୍କରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ବ୍ୟାଙ୍କ ପାଇଁ 2 ନମ୍ବର ବାଛିବେ। ଆପଣ ଯଦି ଫ୍ରେଶ ଚାହୁଁଛନ୍ତି, ଫ୍ରେଶ ସିଡିଂ ବି କରିପାରିବେ। କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର, ଏଇଠି ଆପଣ କ'ଣ କରିପାରିବେ ନା ଆପଣଙ୍କର କନଫର୍ମ ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇ ଜାଗାରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ବକ୍ସ ଅଛି, ଏଇ ବକ୍ସ ଉପରେ ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କରିଦେଲା ପରେ ଏଇ ବକ୍ସ ଉପରେ ବି ଟିକ୍ କରିଦିଅନ୍ତୁ। ଟିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା କୋଡ ଅଛି, ସେଇ କ୍ୟାପଚା କୋଡକୁ ଏଇ ଜାଗାରେ ଆପଣ ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିଦେଲା ପରେ କ'ଣ ହବ ନା ପ୍ରୋସିଡ ଲେଖା ହେଇଛି, ଏ ପ୍ରୋସିଡ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡିଂ ଏନାବଲ ହେଇଯିବ, ଆଧାର ସିଡିଂ ହେଇଯିବ। ଆପଣ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣ ଆଧାର ସିଡିଂ କରିପାରିବେ। ବ୍ୟାଙ୍କ କିମ୍ବା ବଡ଼ ବଡ଼ ବ୍ୟାଙ୍କ ଗୁଡ଼ାକ କିଛି ଏଇ ମାଧ୍ୟମରେ ହେଇପାରୁନି। ବାକି ଯେତେ ବ୍ୟାଙ୍କ ଅଛି, ନ୍ୟାସନାଲ ବ୍ୟାଙ୍କ ହଉ, HDFC ହଉ, ବାକି ଯେତେ ଆକ୍ସିସ୍ ବ୍ୟାଙ୍କ ହଉ, ୟୁନିୟନ ବ୍ୟାଙ୍କ ହଉ, ସବୁ ବ୍ୟାଙ୍କ ଗୁଡ଼ାକ ଏଇ ପ୍ରୋସେସରେ ହେଇପାରିବ। ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ପ୍ରୋସିଡ କଲା ପରେ ଆପଣଙ୍କ ଆଧାର ଲିଙ୍କ ସହିତ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟେ ମେସେଜ ଆସିବ। ସେହି ମେସେଜର OTPକୁ ଆପଣ ଯଦି ଫିଲ୍ଅପ୍ କରିଦେଉଛନ୍ତି, ଆପଣଙ୍କର ସବୁ ପ୍ରକ୍ରିୟା ଶେଷ ହେଇଯିବ। ଆପଣ ଘରେ ବସି ସହଜରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ କରିପାରିବେ। ତେଣୁ ଅତି ସହଜ କଥା, ଆପଣଙ୍କୁ ଆଉ ଭିଡ଼ ଭିତରକୁ ଯିବାକୁ ପଡ଼ିବନି। ଏହା କରିଦେଲେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଏହି ଆକାଉଣ୍ଟକୁ ଆସିଯିବ। ଆପଣ ଆଉ କୌଣସି ପ୍ରକାର କିଛି କରିବାକୁ ପଡ଼ିବନି। ଏହି ସୁବିଧା ନିହାତି କରିଦିଅନ୍ତୁ। 24 ତାରିଖ ଯେହେତୁ ସୁଭଦ୍ରା ଟଙ୍କା ଆସୁଛି, ଆପଣ କରିନିଅନ୍ତୁ। ଆଉ ଯେଉଁମାନଙ୍କର ପିଏମ୍ କିଷାନ ହେଲା, ସିଏମ୍ କିଷାନ ହେଲା, ଆପଣ ଏହି ପ୍ରକ୍ରିୟାରେ ଆପଣ ଯଦି ଟଙ୍କା ପାଉନାହାନ୍ତି, ଆପଣ ଏହି ପ୍ରକ୍ରିୟାରେ ଆଧାର ସିଡ଼ିଂ କରିପାରିବେ ଏବଂ ସରକାରୀ ଯେତେ ଯୋଜନା ଟଙ୍କା ଆପଣଙ୍କ ପାଖକୁ ଆସୁଛି, ତାର ଲାଭ ଉଠେଇ ପାରିବେ। ତେଣୁ ସମସ୍ତେ ଏହି ପ୍ରକ୍ରିୟାରେ ଆପଣ ଆଧାର ସିଡ଼ିଂ କରିପାରିବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ସମସ୍ତେ ଜାଣନ୍ତୁ, ଏହି ପ୍ରକ୍ରିୟାରେ ସେମାନେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଘରେ ବସି ସେମାନେ ଆଧାର ସିଡ଼ିଂ କରିପାରିବେ। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।